ଚଳନ୍ତା ଟ୍ରେନ୍ରୁ ସୁନା ବ୍ୟାଗ୍ ଝାମ୍ପି ନେବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ଏ ଘଟଣା ଘଟିବା ପରେ ଆରପିଏଫ୍ ଏବଂ ଜିଆରପି ପୁଲିସ ମିଳିତ ଭାବେ ସମ୍ପୃକ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ସମସ୍ତ ଅଭିଯୁକ୍ତ ରାୟଗଡ଼ା ସହରର। ତାଙ୍କଠାରୁ ପୁଲିସ ନଗଦ 2,25,000 ଟଙ୍କା, 58 ଗ୍ରାମ ସୁନା, ଦୁଇଟି କାର୍, ଛଅଟି ମୋବାଇଲ ଜବତ କରିଛି। ଗତ 3 ତାରିଖ ଦିନ ଆନ୍ଧ୍ରପ୍ରଦେଶ ସୁନା କାରିଗର ରୁବଦିନ ମୁଲ୍ଲା ରାୟଗଡ଼ାରେ କାମ ସାରି ଗୁଣ୍ଟୁର ବାହାରିଥିଲେ। ଜେମାଦେଇପେଣ୍ଟ ଷ୍ଟେସନରେ ଗୁଣ୍ଟୁର ଏକ୍ସପ୍ରେସ୍ ଟ୍ରେନ୍ର ବି2 ବଗିରେ ପଶି 6 ଜଣ ସୁନା ବ୍ୟାଗ୍କୁ ଝାମ୍ପି ଚମ୍ପଟ ମାରିଥିଲେ। ଏନେଇ ଜିଆର୍ପି ଥାନା ଅଭିଯୋଗ ହେବା ପରେ ପୁଲିସ ଆରପିଏଫ୍ର ଗୁଇନ୍ଦା ବିଭାଗ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଥିଲା। ଘଟଣାର 10 ଦିନ ପରେ ପୁଲିସ ସମସ୍ତ ଅଭିଯୁକ୍ତଙ୍କୁ ରାୟଗଡ଼ା ସହରରୁ ବିଭିନ୍ନ ଅଞ୍ଚଳରୁ ଗିରଫ କରିଛି।
ଗତ 3 ତାରିଖ ଦିନ ରୁପୁଦ୍ଦିନ ମୁଲା, ଯିଏକି ସେ ଗୋଲ୍ଡ ମେକର ଅଛନ୍ତି, ସେ ତାଙ୍କ ଘର ବିଶାଖାପାଟଣା, ସେଇଠି ରାୟଗଡ଼ା ଏବଂ ପାର୍ବତୀପୁରରେ ସେ ସୁନା ଦେଇ ତାଙ୍କର ବ୍ୟବସାୟ କରନ୍ତି। ସେଦିନ ସେ ଆସିଥିଲେ। ଆସିଲା ପରେ ସେ ପାଖରେ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ କ୍ୟାସ୍ କିଛି ଥିଲା। ସେ ଟ୍ରେନ୍ ଯେତେବେଳେ ଟ୍ରେନ୍ରେ ଯାଉଥିଲେ, ଟ୍ରେନ୍ ଗଲାବେଳକୁ ନିୟରେଷ୍ଟ ରାୟଗଡ଼ାରେ ସେ ଟ୍ରେନ୍ ଆଭେଲ୍ କଲେ। ତାପରେ ନେକ୍ସଟ ଷ୍ଟେସନରେ ସେ ଯେତେବେଳେ ଟ୍ରେନ୍ ରହିଛି, ସେଇ ସମୟରେ ତାଙ୍କୁ ତାଙ୍କ ପାଖରେ ଥିବା ତାଙ୍କର ଗୋଟେ ବ୍ୟାଗ୍, ଯେଉଁଥିରେ କି ସୁନା ଆଉ ଟଙ୍କା ଥିଲା, ସେ ଆକ୍ୟୁଜ୍ ମାନେ ତାଙ୍କଠୁ ସେଇଠୁ ଛଡ଼େଇ ନେଇ ପଳେଇଲେ। ତାପରେ ସେମାନେ ଆସିକି ତା ପରଦିନ କେସ୍ ଦେଇଥିଲେ। କେସ୍ ଦେଲା ପରେ ଆମର ଏଠି ରାୟଗଡ଼ା ଜିଆରପିରେ 40 ନମ୍ବର କେସ୍ ରୁଜୁ ହେଇଛି। ରୁଜୁ ହେଲା ପରେ ଏଇଟା ଗୋଟେ ଏତେ ସୁନା ଯାଇଥିଲା, ଏଇଟା ଆମେ ଏସ୍ପି ସାର୍ ଜାଣିଲା ପରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ, ଯାହାଦ୍ୱାରା କି ଆମର ସବ୍ ଇନ୍ସପେକ୍ଟର ଆଲୋକ ନାୟକ ଆଉ ଆମର ଥାନା ଷ୍ଟାଫ୍ ପ୍ଲସ୍ ଆରପିଏଫ୍ର ସିଆଇଏଫ୍ ଟିମ୍ ସମସ୍ତେ କୋଅପରେଟ୍ କରି ତାକୁ ତା ଭିତରୁ ଆମେ 6 ଜଣ ଆକ୍ୟୁଜ୍କୁ ଆମେ ଧରିଛୁ।